ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍, ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗ.ସା.ଗୁ। ପ୍ରଥମ ଭିଡ଼ିଓରେ ଆମେ ଗ.ସା.ଗୁ ପଢ଼ିବା ଯେ ଗ.ସା.ଗୁର ଫୁଲ୍ ଫର୍ମଟା କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ସେ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ଆମେ ବୁଝିବା। ପ୍ରଥମେ ଆମେ ଦେଖିବା ଯେ ଆମେ ନେବା 4 ଓ 6ର ଗ.ସା.ଗୁ ନିର୍ଣ୍ଣୟ କର। ଗ.ସା.ଗୁ ନିର୍ଣ୍ଣୟ କର, ଏଇଭଳିଆ ମନେ ଆମକୁ ପ୍ରଶ୍ନ ଦେଇଥାଏ। ପ୍ରଥମେ କ'ଣ କରିବା ନା, ସେ କହୁଛି ଗରିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମେ ଆମେ ଗୁଣନୀୟକ କାଢ଼ିବା। 4ର ଗୁଣନୀୟକ, 4ର ଗୁଣନୀୟକ ଆମେ ପ୍ରଥମେ କାଢ଼ିବା। 4ର ଗୁଣନୀୟକ କ'ଣ ନା ତୁମେମାନେ ଜାଣିଛ, 4ର ଗୁଣନୀୟକ ହେବ 1, 2 ଆଉ କ'ଣ 4। ତୁମେମାନେ ଗୁଣନୀୟକ ଗୁଣିତକ ମୁଁ ପଢ଼େଇଛି ଭିଡ଼ିଓ ଗୁଡ଼ିକରେ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମେମାନେ ସେଗୁଡ଼ିକ ଜାଣିପାରିବ। 4ର ଗୁଣନୀୟକ 1, 2, 4। 6ର ଗୁଣନୀୟକ, 6ର ଗୁଣନୀୟକ ହେଲା 1, 3, 6 ହେଲା। 4 ଆଉ 6ର ହେଉଛି ମାନେ କ'ଣ 1, 3, 6 ନା ସରି ଭୁଲ ହେଲା, 1, 2, 3, 6। ଇଏ ହେଲା 6ର ଗୁଣନୀୟକ। 4ର ଗୁଣନୀୟକ ହେଲା 1, 2, 4। ବର୍ତ୍ତମାନ ଏଠି ଲକ୍ଷ୍ୟ ରଖିବା ଗରିଷ୍ଠ, ବର୍ତ୍ତମାନ ଏଗୁଡ଼ିକର ସାଧାରଣ ଗୁଣନୀୟକ କିଏ? ସାଧାରଣ ପ୍ରଥମେ ଦେଖିବା, ଆଗର ଦେଖିବା ସାଧାରଣ ଗୁଣନୀୟକ କିଏ। ସାଧାରଣ ଗୁଣନୀୟକ ହେଲେ, ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ କିଏ? ସାଧାରଣ ଅର୍ଥ ଉଭୟରେ ଯେଉଁଟା ଥିବ, ସାଧାରଣର ଅର୍ଥ ହେଲା ଉଭୟରେ ଥିବ। 4ର ଗୁଣନୀୟକ ଭିତରେ 1 ଅଛି, 6ର ବି 1 ଅଛି, ତାହେଲେ ଏଟା ସହିତ ଏଟା ହେବ, ତାହେଲେ 1 ଆସିଲା। ଆଉ କିଏ ଅଛି ନା 2 ଅଛି, 2 ଆସିଲା। ଆଉ କେହି ଅଛନ୍ତି କି ନା ନାହାନ୍ତି। ବର୍ତ୍ତମାନ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1 ଆଉ 2। ବର୍ତ୍ତମାନ ହେଲା ଗରିଷ୍ଠ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ଅର୍ଥ ହେଲା ବଡ଼, ଗରିଷ୍ଠର ଅର୍ଥ ହେଲା ବଡ଼। ଏଇ ଯେଉଁ ସାଧାରଣ ଗୁଣନୀୟକ ବାହାରିଲେ, ସେଇ ସାଧାରଣ ଗୁଣନୀୟକ ମଧ୍ୟରୁ ଗରିଷ୍ଠ ଅର୍ଥ ବଡ଼ କିଏ ନା 2। ତାମାନେ ଗରିଷ୍ଠ ଅର୍ଥ ହେଲା ଗ.ସା.ଗୁ, ଗ ଗରିଷ୍ଠ ହେଲା ଗ, ସାଧାରଣ ହେଲା ସା, ଗୁର ଗୁଣନୀୟକର ହେଲା ଗୁ। ଗ.ସା.ଗୁ ହେଲା କେତେ ନା 2। କାହାର ନା 4 ଓ 6ର। 4 ଓ 6ର ଗ.ସା.ଗୁ ବାହାରିଲା 2, ଅର୍ଥ 4 ଓ 6ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା 2। ଏଇଭଳି ଆମେ ନିର୍ଣ୍ଣୟ କରନ୍ତି। ଆଉ ଗୋଟିଏ ଉପାୟ ରହିଛି ଯେ 4 ଆଉ 6ର ଗୁଣନୀୟକ ଆମକୁ ବୁଝାଯାଏ, 4 ଏବଂ 6ର ଗୁଣ ନା ଗ.ସା.ଗୁ କାଢ଼ିବା ପାଇଁ ଏଇଭଳି ଆମକୁ କରନ୍ତି। ପ୍ରଥମେ କ'ଣ କରିବା ନା ବିଭିନ୍ନ ସଂଖ୍ୟା ଦ୍ୱାରା ଆମକୁ ପକାଇବାକୁ ପଡ଼େ। କ'ଣ ନା 2 ପଡ଼େ, 3 ପଡ଼େ, 4 ବି ପଡ଼େ, 5 ପଡ଼େ, 6 ପଡ଼େ, ଏଇଭଳି ସଂଖ୍ୟା ଆମେ ପକାଇ ପକାଇ ଯାଆନ୍ତି। ପ୍ରଥମେ ସିରିଏଲି ପକାଇ ଯିବା ହୁଏ। ପ୍ରଥମେ 2 ପକାଇବା। 2 ଦ୍ୱାରା ଦୁଇଟା ଗ.ସା.ଗୁର ଲକ୍ଷ୍ୟ ରଖିବା ଦରକାର। ଗ.ସା.ଗୁରେ ଏଭଳି ଆମେ ସଂଖ୍ୟା ଏଠି ପକାଇବା ଯାହା ଦୁଇଟା, ଯେଉଁ ଦୁଇଟି ସଂଖ୍ୟା ଥିବ ତା ଦ୍ୱାରା ବିଭାଜ୍ୟ ହେଉଥିବ। ଆମେ ମନେକର 2 ପକାଇଲେ, 2 ଦୁନେ 4, 2 3 6। ଏଠି ଆଉ କିଛି ପକାଇ ହେବ କି? 2 ଅଛି, 3 ଅଛି। 2 ଓ 3 ଏଭଳି କୌଣସି ସଂଖ୍ୟା ନାହିଁ ଯାହାଦ୍ୱାରା କି ଏ ଦୁଇଟା ବିଭାଜ୍ୟ, ଉଭୟ 2 ଓ 3 ବିଭାଜ୍ୟ ନାହାନ୍ତି, ତେଣୁ ଆମେ ନେବା ନାହିଁ। ତେଣୁ ଯେଉଁ ପଟଟା ଯେଉଁଟା ବାହାରିଲା ହେଉଛି ସାଇଡ଼ରେ, ସେଇଟା ହେଲା ଗ.ସା.ଗୁ। 4 ଓ 6ର ଗ.ସା.ଗୁ ହେଲା କେତେ? 2 ହେଲା। ଆମେ ଆଉ ଗୋଟେ ବଡ଼ ସଂଖ୍ୟା ନେଇକି ଦେଖିବା। ଏଇଟା ବୁଝିପାରିଲ? ଗୋଟେ ବଡ଼ ସଂଖ୍ୟା ନେଇକି ଦେଖିବା ଯେ 18, 12 ଓ 18ର ଗ.ସା.ଗୁ। 12 ଓ 18ର ଗ.ସା.ଗୁ ଆମେ ତମେ ମାନେ ମଧ୍ୟ ସେ ଗୁଣନୀୟକ କାଢ଼ିକି ମଧ୍ୟ ତମେମାନେ କରିପାରିବ। ଆମେ ସବୁ କ୍ଷେତ୍ରରେ ଗୁଣନୀୟକ କାଢ଼ିକି କରିହେବନି, କାରଣ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ଆମେ ଗୁଣନୀୟକ କାଢ଼ିକି କରିହେବନି। ତେଣୁ ଆମେ କେଉଁଭଳି ଉପାୟରେ ଗ.ସା.ଗୁ ନିର୍ଣ୍ଣୟ କରିବା?
ଲକ୍ଷ୍ୟ ରଖ ନା 12 ଆଉ 18 କିଭଳି ଆମେ ଗ.ସା.ଗୁ. ନିର୍ଣ୍ଣୟ କରିବା। ଗ.ସା.ଗୁ. ନିର୍ଣ୍ଣୟ କରିବାର ପ୍ରଥମେ ମୁଁ କହିଛି, ପ୍ରଥମେ 2 କତରୁ ଯିବା, 1 ନେବାନି, 2 କତରୁ ଯିବା। 2 କେ ପଣିକାରେ 12 ଆଉ 18 ବିଭାଜ୍ୟ କି? ମୁଁ ବିଭାଜ୍ୟତା ସୂତ୍ର ଆ ପୂର୍ବରୁ ପଢ଼େଇଛି। ଏହା 2 ଦ୍ୱାରା ବିଭାଜ୍ୟ, କାରଣ ଏକ ଘରେ 2 ଅଛି। ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ, ଏକ ଘରେ 8 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। 212, 2 ନୂଆ 18। ବର୍ତ୍ତମାନ ଯିବା ସେଇ 2 କି ପୁଣି ପକେଇବା, 2 ହେଉଛି କି ଦେଖିବା। ଯଦିଓ 2 କେ ପଣିକାର 6 ଅଛି, 2 ତିରି 6 ଅଛି, କିନ୍ତୁ 2 ଦ୍ୱାରା 9 ବିଭାଜ୍ୟ ହେବନି। 2 ଦ୍ୱାରା 9 ବିଭାଜ୍ୟ ହେବ କି? ହେବନି। ତେଣୁ ଆମେ 2 ନେଇପାରିବାନି। 2 ଦ୍ୱାରା 6 ବିଭାଜ୍ୟ ହେଲେ ମଧ୍ୟ 9 ହେଉନଥିବାରୁ ଆମେ 2 ନେବା ନାହିଁ, କାରଣ ଏଠି ଗ.ସା.ଗୁ. କାଢ଼ିବାକୁ ପଡ଼ୁଛି। ଆମେ କ'ଣ ନେବା? ତାପରେ ନେବା 3। 3 କେ ପଣିକାର ଦେଖ 6 ଅଛି କି? ହଁ, 3 କେ ପଣିକାର 3 ଦୁନେ 6 ଅଛି, 3 ତିରି ବି 9 ଅଛି, ତେଣୁ ଏଇଟା 3 ଦ୍ୱାରା ଛିଡ଼ୁଛି। 3 ଦୁନେ 6, 3 ତିରି 9। ତେଣୁ ବର୍ତ୍ତମାନ ଏଠି ସରିଗଲା। ତାପରେ 2 ଆଉ 3 ରହିଲା। ଏଭଳି କୌଣସି ସଂଖ୍ୟା ଅଛି କି ଉଭୟ 2 ଆଉ 3 ସେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ନାହାନ୍ତି। ତେଣୁ ଗ.ସା.ଗୁ. ଏଠି ଆସିବ 12 ଓ 18ର ଗ.ସା.ଗୁ., 18ର ଗ.ସା.ଗୁ. କେତେ ହେବ ନା 2 ଗୁଣନ 3, 2 ତିରି 6। 2 ଆଉ 3 ଏଇ ସାଇଡ଼ ରେ ଯେଉଁ ଯାହା ଆମେ ପକେଇଛନ୍ତି ସେଇଟା ହିଁ ହେବ, 2 ଗୁଣନ 3। ଲସାଗୁ କ୍ଷେତ୍ରରେ ଅଲ୍ ଟୋଟାଲ ଗୁଣିଲା ବେଳେ ଆମର ଗ.ସା.ଗୁ. କ୍ଷେତ୍ରରେ ସାଇଡ଼ରେ ଯେଉଁଟା ଆମେ ଯେଉଁ ସଂଖ୍ୟାକୁ ନେଇ ପକେଇଛନ୍ତି ସେ ତାହାକୁ ହିଁ ଗୁଣାଯାଏ। 2 ଗୁଣନ 3, 3 ଦୁନେ 6, ଗ.ସା.ଗୁ. ହେଲା କେତେ? 6। ଆମେ ଯେତେ ବଡ଼ ବଡ଼ ସଂଖ୍ୟା ମଧ୍ୟ ଆମେ ନେଇକି ଗ.ସା.ଗୁ. ମଧ୍ୟ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ଲକ୍ଷ୍ୟ ରଖ, ଆଉ ଗୋଟେ ସଂଖ୍ୟା ଆମେ ନେବା। ମନେକର ନେଲେ 36 72, 36 72 ନେଲେ, 36 72 ନେଲେ। ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ କି ନୁହେଁ। ହଁ, ଏକ ଘରେ 6 ଅଛି, ଏକ ଘରେ 2 ଅଛି, 2 ଦ୍ୱାରା ବିଭାଜ୍ୟ। 2 କେ 2, ଏଠି କେରମ ପକା ହେଉଛି ଲକ୍ଷ୍ୟ ରଖ। 2 କେ 2, ଏଠି ବଳିଲା କେତେ? 2 ଗଲା ପରେ 1, 6, 2 ଅଷ୍ଟା 16। ପ୍ରଥମେ ଦେଖ ଏଇଠି କିଭଳି ହେଉଛି ଦେଖ। 2 କେ 2, 2, 2 କେ 2 ଯେଉଁ ଆମେ ଏଠି ପକେଇଲେ 3ରୁ 2 ବାଦ ପଡ଼ିଗଲା, ଆଉ ରହିଲା କେତେ? 1, 1, ଇଏ 6, ଇଏ ହେଲା କେତେ? 16। ଆମେ ଜରଙ୍କ ହିସାବ କରିପାରିବା, 16 ହେଲା, 2 ଅଷ୍ଟା 16। ପୁଣି ନେବା ଏଠି 2 କେ 2, 2 ଦୁନେ 4, 2 ତିରି 6, 2 ଚ 8 ପାରିଲାଣି, ତାହେଲେ 2 ତିରି 6। ଯଦି ଆମେ 6 ନିଅନ୍ତି ତାହେଲେ 6ରୁ 7ରୁ 6 ଗଲେ 1, 1, ଇଏ 2 ହେଲା 12, 2 ଚ 2 100 12 ହେଲା। ବର୍ତ୍ତମାନ ପୁଣି ନେବା 1, ପୁଣି ସେଇ 2 ପକେଇବା, ହେଉଛି କି ନାହିଁ ଲକ୍ଷ୍ୟ ରଖ। ଏଠି ଏକ ଘରେ 6 8 ଅଛି, ଏଠି 6 ଅଛି, 2 ଦ୍ୱାରା ହେବ। 2 କେ ପଣିକାର 18 ଅଛି କି? ହଁ, 2 ନୂଆ 18। ଏଠି 2 କେ ପଣିକାର 36 ନାହିଁ, କିନ୍ତୁ ଆମକୁ କରିବାକୁ ପଡ଼ିବ। 2 କେ 2, 2 କେ 2 ହେଲେ ଏଠି 1 6, 2 ଅଷ୍ଟା 16 ହେଇଗଲା। ବର୍ତ୍ତମାନ ପୁଣି ସେଇ 2 କି ଟେଷ୍ଟ କରିବା, ଆଗର ହେଉଛି ନା ନାହିଁ। 2 କେ ପଣିକାର 9 ନାହିଁ, ଗୋଟେ ହେବନି, ମାନେ ଆମେ 2 ଆଉ ନେଇପାରିବା ନାହିଁ, ଯଦିଓ 18 2 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କ'ଣ କରିବା? 3 ପାଖକୁ ଯିବା। 3 କେ ପଣିକାର 9 ଛିଡ଼ୁଛି କି? ହଁ, 3 ତିରି 9, ଇଏ ବି 18 ବି ଛିଡ଼ୁ, 318 ହେଉଛି, ତେଣୁ 3 ପକାଇଦେବା। 3 ତିରି 9, 318 ହେଲା। ବର୍ତ୍ତମାନ ଏଠି ଆଉ ଦେଖିବା 2 ୟା ଦ୍ୱାରା ଛିଡ଼ୁଛି କି ଦେଖିବା। 3 ବି ହେଉନି, 6 ବି ହେଉନି। ଯେହେତୁ ଗୋଟେ ବଡ଼ ସଂଖ୍ୟା ତୁମେ ନେଇ ସାରିଲଣି, ଆଉ 2 ପକାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖ, 3 ଦ୍ୱାରା, 2 ଦ୍ୱାରା ହେଲାନି, 3 ଦ୍ୱାରା ହେବ କି? ନା, ହଁ, 3 କେ 3, 3 ଦୁନେ 6, 3 କେ 3, 3 ଦୁନେ 6। 1 ଆଉ 2 କାହା ଦ୍ୱାରା ବିଭାଜ୍ୟ ହେବେନି, ତେଣୁ ଆମର ଏତିକି ରହିବ। ତେଣୁ 36 ଓ 72ର ଗ.ସା.ଗୁ. ଆମେ ଜାଣିଲେ କେତେ ନା ଗୁଣିଦେବା, 2 ଗୁଣନ 2 ଗୁଣନ 3 ଗୁଣନ 3, ଏସବୁଗୁଡ଼ା ଗୁଣାଯିବ। 2 ଦୁନେ 4 ତିରି 12 ତିରି 36 ହେଲା। 2 ଦୁନେ 4, 2 ଦୁନେ କେତେ? 4, ତିରି 12 ତିରି 36 ହେଲା। ଏଇଭଳି ଆମେ ଗ.ସା.ଗୁ. କାଢ଼ିପାରିଲେ। ଏଇଠି ଗୋଟିଏ ମୁଁ ଏଇଭଳି ସଂଖ୍ୟାରେ ମୁଁ କହିଦେଉଛି, ଯଦି ଦେଖିବ ଏଠି ଗୋଟେ ନୋଟ୍ ମନେ ରଖ, ନୋଟ, ଦୁଇଟି ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଅନ୍ୟଟି ଦ୍ୱାରା ବିଭାଜ୍ୟ, ତାହାହେଲେ ସାନ ସଂଖ୍ୟାଟି କ'ଣ ହେବ? ସଂଖ୍ୟା ଦ୍ୱୟର ଗ.ସା.ଗୁ. ହେବ। ଲକ୍ଷ୍ୟ ରଖ, 36 72, 36 କେ ପଣିକାର 72, 36 ଦୁନେ 72। ଆମେ ନେବା 18 36, 18 ଦୁନେ 36। ତେଣୁ 36 72, 36 72 ଦ୍ୱାରା 36 ବିଭାଜ୍ୟ। ତେଣୁ 36 ଗୁଣନ 2, 36 ଦୁନେ 72। ତେଣୁ ଯେହେତୁ ଗୋଟିଏ ଅନ୍ୟଟି ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସାନଟା ହେବ ଗ.ସା.ଗୁ., ବଡ଼ଟା ହେବ ଲସାଗୁ। ମୁଁ ଲସାଗୁ ବେଳେ ତୁମକୁ କହିବି, ବଡ଼ଟି ହେବ ଲସାଗୁ, ସାନଟା ହେବ ଗ.ସା.ଗୁ। ଏଇଠି ଯେଭଳି ଦେଖିଦେବ, ପ୍ରଥମେ ଗ.ସା.ଗୁ କାଢ଼ିଲା ବେଳେ ଯଦି କମ୍ପିଟେଟିଭ୍ ପରୀକ୍ଷା ହେଇଥିବ, ତାହେଲେ ଏତେ କାଢ଼ିବା ଦରକାର ନାହିଁ। ପ୍ରଥମେ ଦେଖିବ ସଂଖ୍ୟା ଦୁଇଟି ପରସ୍ପର ମାନେ ଜଣେ ଅନ୍ୟ ଜଣେ ଦ୍ୱାରା ବିଭାଜ୍ୟ କି। ଯଦି ବିଭାଜ୍ୟ ତ ଆଖି ବୁଜିକି ସାନଟା ହେବ କ'ଣ? ଗ.ସା.ଗୁ। ତେଣୁ 36 72 ଆମେ ପାଇଛନ୍ତି ଗ.ସା.ଗୁ. 36 ଏବଂ ଏଭଳି ଏଇ ସୂତ୍ର ଅନୁଯାୟୀ ବି ଗ.ସା.ଗୁ. ହେବ 36। ମନେକର ଗୋଟେ ଥିବ କେତେ, 8 ଥିବ, 48 ଥିବ। 8 48 ମଧ୍ୟରେ ଗ.ସା.ଗୁ. କେତେ? ଆଖି ବୁଜିକି କହିବ 8, କାରଣ 848, 8 ମାନେ 48ଟା 8 ଦ୍ୱାରା ବିଭାଜ୍ୟ ହେଉଥିବାରୁ ତେଣୁ ସାନଟି ହେବ କ'ଣ? ଗ.ସା.ଗୁ., ବଡ଼ଟା ହେବ ଲସାଗୁ। ହେଲା, ଏଇ ଗ.ସା.ଗୁର ତମେ ଗୋଟିଏ ଏଇ ଜାଣିବା କଥାଟି ତମେ ଜାଣିଲ ଯେ ସାନଟି ହେବ ସର୍ବଦା ଗ.ସା.ଗୁ., କେଉଁ କ୍ଷେତ୍ରରେ ନା ଗୋଟିଏ ଅନ୍ୟଟି ଦ୍ୱାରା ବିଭାଜ୍ୟ ହେଉଥିଲେ। ହେଲା, ଗ.ସା.ଗୁ. ବିଷୟରେ ତମେ କିଛି ଜାଣିଲ। ପରବର୍ତ୍ତୀ ପିରିୟଡ଼ରେ ମୁଁ ଲସାଗୁ ନେଇ ଆସିବି। ଯଦି ମୋର ଏଇ ପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।